ଇତିହାସର ଜନକ ହେରୋଡଟସ୍।
ହେରୋଡଟସ୍।
ଭୂଖନନ ଫଳରେ ଆବିଷ୍କାର ବିଭିନ୍ନ ଦ୍ରବ୍ୟର ଅଧ୍ୟୟନ କ'ଣ କହୁଛେ?
ପ୍ରତ୍ନତତ୍ତ୍ୱ।
ପ୍ରତ୍ନତତ୍ତ୍ୱ। ଭାରତରେ କିଏ ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରିଥିଲେ?
Lord Curzon.
Lord Curzon. କିଏ? Lord Curzon. Lord Curzon ଯିଏ ଥିଲେ, ଭାରତର ପ୍ରଥମ ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରିଥିଲେ। ଓକେ। ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତା କେଉଁ ମସିହାରେ ହେଇଥିଲା?
1921।
1921 ମସିହାରେ। 1921 ମସିହାରେ। ଏସିଆଟିକ୍ ସୋସାଇଟି କେବେ ପ୍ରକାଶିତ ହେଇଥିଲା? 1784। କେଉଁ ମସିହାରେ? 1784। ପ୍ରସ୍ତର ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା, ତାମ୍ରପତ୍ର ଆଦିରେ ଯେଉଁ ପ୍ରାଚୀନ ଭାଷାରେ ଲେଖାଯାଉଥିଲା, ଲେଖାଯାଉଥିବା ଲେଖା କ'ଣ କୁହାଯାଏ? ଅଭିଲେଖ। କ'ଣ କୁହାଯାଉଛି? ଅଭିଲେଖ। ଏଇ ଅଭିଲେଖର ଅଧ୍ୟୟନ କ'ଣ କୁହାଯାଉଥିଲା? ପୁରାଲେଖ ତତ୍ତ୍ୱ। ଆମେ ଯଦି ଅଭିଲେଖର ଅଧ୍ୟୟନ କହିବା, ତାହେଲେ କାହାକୁ କହିବା? ପୁରାଲେଖ ତତ୍ତ୍ୱ। ଗଲା। ଅଶୋକଙ୍କ ସମୟରେ ସାଧାରଣତଃ ଅଭିଲେଖ ଗୁଡ଼ିକ କେଉଁ ଭାଷାରେ ଲେଖା ହେଇଥିଲା?
ବ୍ରାହ୍ମୀ, ଆରବୀ।
ବ୍ରାହ୍ମୀ, ଖରସ୍ତି, ଗ୍ରୀକ, ଆରବୀୟ, ହଁ କି ନାହିଁ? ଦେନ୍ ଦ୍ୱିତୀୟ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକ କେଉଁ ଭାଷାରେ ଲେଖା ହେଇଥିଲା?
ସଂସ୍କୃତ।
ସଂସ୍କୃତ ଭାଷାରେ ଲେଖା ହେଇଥିଲା। ଅଭିଲେଖ କେତେ ପ୍ରକାର?
ପାଞ୍ଚ।
ପାଞ୍ଚ ପ୍ରକାର। ଅଭିଲେଖରେ ରାଜା କେଉଁ ଅଭିଲେଖର ରାଜା ନିଜର ପ୍ରଶଂସା ବ୍ୟକ୍ତ କରିଥିଲେ?
ପ୍ରଶଂସା।
ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରୟାଗ ପ୍ରଶସ୍ତିରେ କିଏ ଏବଂ କାହା ବିଷୟରେ ଉଲ୍ଲେଖ କରାଯାଇଥିଲା? ପ୍ରୟାଗ ପ୍ରଶସ୍ତିରେ ଆମର ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲା, ହଁ ନା ନାହିଁ? ତ ଏଇଟା କିଏ ଲେଖିଥିଲେ? ହରିସେନ ଲେଖିଥିଲା। ନାସିକ ପ୍ରଶସ୍ତିରେ କାହା ବିଷୟରେ ଉଲ୍ଲେଖ କରାଯାଇଥିଲା?
ଗୌତମ।
ଗୌତମ ପୁତ୍ର ସାତକର୍ଣ୍ଣୀ। କେଉଁ ପ୍ରଶସ୍ତିରେ ଦ୍ୱିତୀୟ ପୁଲକେଶୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲା?
ଅହିଲ।
ଐହୋଲ ପ୍ରଶସ୍ତି। ହେଉଛି, କେଉଁ ପ୍ରଶସ୍ତିରେ ରୁଦ୍ରଦାମନଙ୍କର ଗୁଣକୀର୍ତ୍ତନ ବିଷୟରେ ଉଲ୍ଲେଖ କରାଯାଇଛି?
ଗିର୍ନାର ପ୍ରସ୍ତର।
ଗିର୍ନାର ପ୍ରସ୍ତରାଭିଲେଖ। କେଉଁ ପ୍ରଶସ୍ତିରେ ଆଦିତ୍ୟ ସେନଙ୍କର ଗୁଣକୀର୍ତ୍ତନ କରାଯାଇଛି?
ଅପସରା।
ଅପସଡ଼ ଅଭିଲେଖ। ଜଣେ ରାଜାଙ୍କର ରାଜ୍ୟ ଶାସନ ବିଷୟରେ ଉଲ୍ଲେଖ କରାଯାଇଥିବା ଅଭିଲେଖ କ'ଣ କୁହାଯାଉଛି?
ସ୍ମାରକ।
ସ୍ମାରକ ଅଭିଲେଖ। Very good. ଅଶୋକଙ୍କର ସ୍ମାରକ ଅଭିଲେଖ କ'ଣ ଥିଲା?
ଲୁମ୍ବିନୀ।
ଲୁମ୍ବିନୀ ଅଭିଲେଖ। ସମ୍ରାଟ ଖାରବେଳଙ୍କର ସ୍ମାରକ ଅଭିଲେଖ କ'ଣ ଥିଲା?
ହାତୀଗୁମ୍ଫା।
ହାତୀଗୁମ୍ଫା ଅଭିଲେଖ। ଅଶୋକଙ୍କ ସମୟରେ ଧାର୍ମିକ ଅଭିଲେଖ କ'ଣ ଥିଲା?
ଶ୍ରାଦ୍ଧ ଦେଇ ଜଳି ଦେବ।
ହଁ, ସାରନାଥ, ରୁମିନଦେଇ, ଜଉଗଡ଼, ଧଉଳି, ହଁ ନା ନାହିଁ?
ରୁମୁନ୍ଦେଇ।
କେଉଁ ଅଭିଲେଖ ରାଜାଙ୍କର ଆଦେଶ ଉଲ୍ଲେଖ କରାଯାଉଛି?
ଆଜ୍ଞାପତ୍ର।
ଆଜ୍ଞାପତ୍ର। ବଂଶଖେରା, ମଧୁବନ, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର, ଏଇଟା କେଉଁ ଅଭିଲେଖ? ଦାନପତ୍ର ଅଭିଲେଖ। କେଉଁ ଅଭିଲେଖ? ଦାନପତ୍ର। ବଂଶଖେରା, ମଧୁବନ, ନାଳନ୍ଦା, ଦାମୋଦରପୁର, ଏଗୁଡ଼ାକ ହେଉଛି ଦାନପତ୍ର।
ଆଜ୍ଞାପତ୍ର।
ହେଲା। ଦେନ୍ ଦେଖ, ହଁ, କେଉଁ ସମୟର ବୋଲି କହିଥିଲା? ଏଇଟା କେଉଁ ସମୟର? ବଂଶଖେରା, ମଧୁବନ, ଆଜ୍ଞାପତ୍ର, ନାଳନ୍ଦା ପତ୍ର, ଦାମୋଦରପୁର ତାମ୍ରପତ୍ର, ଏଇଟା କେଉଁ ସମୟର? ହର୍ଷବର୍ଦ୍ଧନଙ୍କ ସମୟର। ଓକେ। ବରାବର ପର୍ବତ ଗୁହା ଅଭିଲେଖ, ଏଇଟା ଗୋଟେ ଏକା। ବରାବର ପର୍ବତ ଗୁହା ଅଭିଲେଖ କେଉଁ ସମୟର ଅଟେ? ଏଇଟା କେଉଁ ସମୟର?
ଓଡ଼ିଶାର।
ଓଡ଼ିଶାରେ
ଭୌମକର।
ଯେତେବେଳେ କିଏ ଶାସନ କରୁଥିଲା? ଗଙ୍ଗ ବା ଭୌମକର ଗଜପତିମାନେ ଯେତେବେଳେ ଶାସନ କରୁଥିଲେ, ବରାବର ପର୍ବତ ଗୁହା ଅଭିଲେଖ ଲେଖା ହେଇଥିଲା। ଏଇ ଯେଉଁ ବରାବର ପର୍ବତ ଗୁହା ଅଭିଲେଖ, ଏଇଟା କେଉଁ ପତ୍ର, କେଉଁ ଅଭିଲେଖର ଅଂଶ ବିଶେଷଟା? ଦାନପତ୍ର। ଦେଖ, A Study of Muslim Inscription କିଏ ଲେଖିଲେ?
ବିଏସ୍।
ଭି.ଏସ୍. ବେନ୍ଦ୍ରେ। ଭାରତର ସର୍ବପୁରାତନ ମୁଦ୍ରା କ'ଣ ଥିଲା?
ଛପା ମୁଦ୍ରା।
ଛପା ମୁଦ୍ରା ବା ଆହତ ମୁଦ୍ରା। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳନ ଥିଲା? ରାଜାରାଣୀ ମୁଦ୍ରା। Very good. ସମୁଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳନ ଥିଲା?
କାଚ ବୀଣା।
କାଚ, ବୀଣାବାଦକ, ଧନୁଧାରୀ, ସିଂହବଧକାରୀ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳନ ଥିଲା?
ଛତ୍ର, ଧନୁର୍ଧାରୀ।
ହଁ, ଧ୍ୱଜ, ଧନୁର୍ଧାରୀ, ସିଂହବଧକାରୀ।
ସେବଧାରୀ।
ଓକେ। ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ?
ଅଙ୍ଗ ଉପାଙ୍ଗ।
ଏକ, ଆକାଶ ମାର୍ଗର ଫଟୋଚିତ୍ର, ଦୂର ସମ୍ବେଦୀ ବ୍ୟବସ୍ଥା, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। କାହା ମାଧ୍ୟମରେ ମଣିଷ ବ୍ୟବହାର କରୁଥିବା ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହେଉଥିଲା?
ପ୍ରୟୋଗ ବିଶ୍ଳେଷଣ।
ପ୍ରୟାଗ ବିଶ୍ଳେଷଣ। ଦେବଗଡ଼ଠାରେ କେଉଁ ମନ୍ଦିର ଅଛି?
ଦଶପତ୍ର।
ଦଶାବତାର ମନ୍ଦିର। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ କେଉଁ ମନ୍ଦିର ଅଛି?
ଗୋମାତାର। ବାହୁବଳୀ।
ହଁ, ବାହୁବଳୀ ମୂର୍ତ୍ତି ଅଛି ଏଠାରେ, ହଁ କି ନାହିଁ? କର୍ଣ୍ଣାଟକ ଶ୍ରବଣ ବେଲଗୋଲାଠାରେ ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଅଛି। ତିଗୁଆଠାରେ କେଉଁ ମନ୍ଦିର ଅଛି?
ବିଷ୍ଣୁ।
ବିଷ୍ଣୁ ମନ୍ଦିର। Very good. ଭୀମଭେଟିକାର ଉଲ୍ଲେଖନୀୟ ଗୁମ୍ଫା କେଉଁ ରାଜ୍ୟରେ ଅଛି?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। Very good. ପ୍ରାଚୀନତମ ବେଦର ନାମ କ'ଣ?
ଋଗ୍ବେଦ।
ଋଗ୍ବେଦ। ଏଇଟା 36 ନମ୍ବର ଏପଟେ ପଳାଇଛି। ପ୍ରାଚୀନତମ ଦୁଇଟି ଗ୍ରନ୍ଥର ନାମ କ'ଣ?
ରାମାୟଣ।
ଗ୍ରନ୍ଥ ତ କୁହା, ହଁ, ଗ୍ରନ୍ଥ ତ ନୁହଁ, ଗୋଟେ ମହାକାବ୍ୟ ଆମେ ଯଦି କହିବା, ରାମାୟଣ ଆଉ ମହାଭାରତ। ମହାଭାରତ କିଏ ଲେଖିଥିଲା?
ବ୍ୟାସଦେବ।
ବ୍ୟାସଦେବ। ବାସ୍ତବରେ ବ୍ୟାସଦେବ ଲେଖିନଥିଲେ, ବାସ୍ତବରେ ଗଣେଶ ଲେଖିଥିଲା, ବ୍ୟାସଦେବ ତାକୁ ବ୍ୟାଖ୍ୟା କରିଥିଲେ, ରାଇଟ୍। ରାମାୟଣ କିଏ ଲେଖିଥିଲେ?
ବାଲ୍ମୀକି।
ବାଲ୍ମୀକି। କେଉଁ ଚରିତ ପ୍ରାଚୀନ ଭାରତର ରାଜବଂଶ ବିଷୟରେ ଉଲ୍ଲେଖ କରାଯାଇଛି? ରାଜବଂଶ ବିଷୟରେ କେଉଁଟା ଉଲ୍ଲେଖ କରାଯାଇଛି?
ସ୍ମାରକ।
ଏଇ କେଉଁ ଚରିତ? ବଂଶାନୁ। ଜୈନ ଧର୍ମର ଗ୍ରନ୍ଥ ଗୁଡ଼ିକର ନାମ କ'ଣ?
ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଅଚରଙ୍ଗ।
ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତ ସୂତ୍ର, ଅଚରଙ୍ଗ ସୂତ୍ର। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ ସୂତ୍ର, ବିନୟ, ଅଭିଧର୍ମ, ଅର୍ଥାତ୍ ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ବୌଦ୍ଧ ଧର୍ମର କେଉଁ ପବିତ୍ର ଗ୍ରନ୍ଥ ନିୟମ ଗୁଡ଼ାକ ଉଲ୍ଲେଖ ରହିଥିଲା? କେବଳ ନିୟମ ଉଲ୍ଲେଖ ରହିଛି କେଉଁ ଗ୍ରନ୍ଥରେ?
ସୂତ୍ର ପିଟକ।
ସୂତ୍ର ପିଟକରେ। ତାପରେ କହୁଛି ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନିୟମାବଳୀ ରହିଛି କେଉଁଠାରେ?
ବିନୟ ପିଟକ।
ବିନୟ ପିଟକରେ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ଦର୍ଶନ ସମ୍ବନ୍ଧରେ କେଉଁଟା ଉଲ୍ଲେଖ ରହିଛି?
ଅଭିଧର୍ମ।
ଅଭିଧର୍ମ ପିଟକ। ବୁଝିହେଲା? ଏଠି କେବଳ ନିୟମ, କେତେ ଗୁଡ଼ିଏ ନିୟମ ରହିଛି, ଏଠି ନିୟମାବଳୀ ରହିଛି, ସମ୍ପୂର୍ଣ୍ଣ ନିୟମ ଏଠାରେ ରହିଛି ଯେଉଁଟାରେ ଆମର ବିନୟ ପିଟକରେ, ହଁ କି ନାହିଁ? କିଛି ନିୟମାବଳୀ। ଆଉ ଏଠାରେ ହେଉଛି ଦର୍ଶନ ସମ୍ବନ୍ଧରେ ଲେଖାଯାଇଛି କେଉଁଠାରେ? ଅଭିଧର୍ମ ପିଟକରେ। 45 ହେଉଛି ଭାରତୀୟ କେଉଁ ପ୍ରାଚୀନ ଇତିହାସରେ ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିବାହ ଆଦି ବିଷୟରେ ବର୍ଣ୍ଣନା କରାଯାଇଛି? ଲୌକିକ ସାହିତ୍ୟ ଏଟା, ହଁ କି ନାହିଁ? ଲୌକିକ ସାହିତ୍ୟ କଥା ଯଦି କହିବା, ପରାଶର ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଏଗୁଡ଼ାକ ହେଉଛନ୍ତି ଲୌକିକ ସାହିତ୍ୟ। ଆଉ ଏଥିରେ ହିଁ କ'ଣ କରାଯାଇଛି? ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିବାହ, ଦଣ୍ଡ ବ୍ୟବସ୍ଥା ଆଦି ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଅର୍ଥଶାସ୍ତ୍ର କିଏ ଲେଖିଥିଲେ?
କୌଟିଲ୍ୟ।
କୌଟଲ୍ୟ। ଅର୍ଥଶାସ୍ତ୍ର କୌଟଲ୍ୟ। ସେମିତି ନୀତିସାର କିଏ ଲେଖିଥିଲେ?
କାମନ୍ଦ।
କାମନ୍ଦକ ନୀତିସାର। ପାଣିନି ଅଷ୍ଟାଧ୍ୟାୟୀ, ପତଞ୍ଜଳି ମହାଭାଷ୍ୟ।
ଅଷ୍ଟାଧ୍ୟାୟୀ।
ତେଣୁ ମହାଭାଷ୍ୟ କିଏ ଲେଖିଥିଲା? ପତଞ୍ଜଳି ଲେଖିଥିଲା। ବାକି ଦେଖିବା।